300 କିଲୋମିଟର ଦୂରରେ ଦୁଇ ଦୁଇଟି ମେଡିକାଲ କଲେଜ। ଅବିଭକ୍ତ କୋରାପୁଟ ଜିଲ୍ଲା ବ୍ରହ୍ମପୁର ଠାରୁ 300, 350 କିଲୋମିଟର ଦୂରରେ ଅଛି, ଏଠି ମେଡିକାଲ କଲେଜ ହେଇପାରୁନାହିଁ। ଏହି ଅଞ୍ଚଳର ବିକାଶ ପାଇଁ ମୁଁ ରେଳ ଲାଇନ କଥା କହୁଥିଲି, ମାଲକାନଗିରି ପାଇଁ ଏବଂ ନବରଙ୍ଗପୁର ପାଇଁ। ଏଥିରେ ମୁଁ ଚେଷ୍ଟା କରିଛି, ମୁଁ ଯେତେବେଳେ ଥିଲି ସେତେବେଳେ ଚେଷ୍ଟା କରିଛି ଏବଂ ସରକାର ମଧ୍ୟ ତାର ସର୍ଭେ କରିଛନ୍ତି। ନବରଙ୍ଗପୁର ପାଇଁ ସ୍ପଷ୍ଟ ଭାବରେ ତତ୍କାଳୀନ ମନ୍ତ୍ରୀ ମନା କରିଦେଇଛନ୍ତି ଏବଂ ମାଲକାନଗିରି ଜିଲ୍ଲା ପାଇଁ 562 କୋଟି ଟଙ୍କାର ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍ତି 2003-4 ମସିହାରେ ଏବଂ ସେଟା କାର୍ଯ୍ୟକାରୀ ହେବା କଥା, ବିଳମ୍ବ ହେଉଛି। ମୁଁ ଭାବୁଛି ଭକ୍ତ ଦାସ ଗୋଟେ ଭଲ ଏକ୍ଜାମ୍ପଲ। ଭକ୍ତ ଦାସ ଯେତେବେଳେ ରେଲୱେ ମିନିଷ୍ଟର ଥିଲେ, ସିଏ ସେତେବେଳେ ଗୋଟେ ସର୍ଭେ କରେଇଥିଲେ ଲାଞ୍ଜିଗଡ଼ ଠାରୁ ଆମ୍ବାଗୁଡ଼ା ପର୍ଯ୍ୟନ୍ତ, ତାର ଗୋଟେ ପର୍ଯ୍ୟାୟର କାମ ଜୁନାଗଡ଼ ପର୍ଯ୍ୟନ୍ତ ହେଇଯାଇଛି। ସେ ରେଲୱେ ମିନିଷ୍ଟର ଥିଲେ, ସେ ଅଞ୍ଚଳର ରେଲୱେ ଲାଇନ୍ ଆଣିପାରିଲେ। ଆମ ଅଞ୍ଚଳର କୌଣସି ବି ମାନ୍ୟବର ସାଂସଦ ଯଦି ସେ ବିଭାଗର ମନ୍ତ୍ରୀ ହେବେ ତେବେ ହେବ, ନଚେତ୍ ଆମମାନଙ୍କୁ ସମସ୍ତଙ୍କୁ ଏକାଠି ହେଇକରି ଏହି ଅଞ୍ଚଳର ଦାବି ହାସଲ କରିବା ପାଇଁ ଆନ୍ଦୋଳନ କରିବା ପାଇଁ ହେବ, ଏହି ଅଞ୍ଚଳର ସାମୂହିକ ବିକାଶ କରିବା ପାଇଁ ଦଳମତ ନିର୍ବିଶେଷରେ,
ସମର୍ଥନ କରୁଛନ୍ତି। ତାମାନେ ରବି ବାବୁଙ୍କ ପ୍ରସ୍ତାବକୁ ପରଶୁ ବାବୁ ସମର୍ଥନ କଲେଣି। ନିର୍ବାଚନ ଆସୁଛି 2014, କଣ ଭାବୁଛନ୍ତି କୁହନ୍ତୁ?
ଦଳମତ ନିର୍ବିଶେଷରେ।
ବର୍ତ୍ତମାନ ତିନୋଟି କଥା ଉଠିଛି। ଗୋଟିଏ କଥା ଯେ ଜଳ ବିଦ୍ୟୁତ ପ୍ରକଳ୍ପ OHPC ପ୍ରତିଦିନ 5 କୋଟି ଟଙ୍କା ରୋଜଗାର କରୁଛି, ବର୍ଷକୁ 1700 କୋଟି ଟଙ୍କା ରୋଜଗାର କରୁଛି। ଯଦି 5% ବି ଖର୍ଚ୍ଚ ବରାଦ କରନ୍ତେ କିଛି ହେଇପାରନ୍ତା। ସିଧା ଆଙ୍ଗୁଳି ଦେଖାଉଛନ୍ତି ଆପଣଙ୍କ ସରକାରକୁ। OHPCକୁ କହିପାରିବେ କି 25 ଲକ୍ଷ ଟଙ୍କା ପ୍ରତିଦିନ ଖର୍ଚ୍ଚ କରିବାକୁ? ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ବିଷୟରେ ଆମର ମେଡ଼ିକାଲ କଲେଜ ଗୋଟେ ଦରକାର। ସବୁ କଥାକୁ ପଛରେ ପକାଇ ମେଡ଼ିକାଲ କଲେଜ ବିଷୟରେ ଆପଣଙ୍କର ସରକାର କିଛି କରିବା ଉଚିତ। ତୃତୀୟ କଥା ହେଲା, କେନ୍ଦ୍ର ସରକାରଙ୍କ ପାଇଁ ରେଲୱେ ବିଷୟରେ ଏଠି କେନ୍ଦ୍ର ସରକାରଙ୍କ ତରଫରୁ ତ କେହି ଉତ୍ତର ଦେବେ ନାହିଁ, ହୁଏତ ତାରା ବାବୁ କିମ୍ବା ପ୍ରଦୀପ ବାବୁ ସାଂସଦ ହିସାବରେ ତାର ଉତ୍ତର ଦେବା ଦରକାର।
ପରଶୁବାବୁ ଯେଉଁ କଥା ପ୍ରସ୍ତାବ ଦେଉଛନ୍ତି ଯେ OHPC ଯେହେତୁ ପ୍ରଫିଟେବଲ ୟୁନିଟ୍, ସେ ରାଜ୍ୟ ସରକାରଙ୍କର ଆଇନଗତ ଭାବରେ ଦେବା ପାଇଁ ସେ ବାଧ୍ୟ ଏବଂ ଦେଇଛନ୍ତି ଏବଂ ଆହୁରି ଅଧିକା ଟଙ୍କା ଦେବା ଏ ଅଞ୍ଚଳର ବିକାଶ ପାଇଁ ଦେବାର ଆବଶ୍ୟକତା ରହିଛି। ସେ ନବରଙ୍ଗପୁରଠାରେ ହଉ ବା ଜୟପୁରଠାରେ ହଉ ବା ମାଛକୁଣ୍ଡଠାରେ ହଉ ବା ମାଲକାନଗିରି ଜିଲ୍ଲାରେ ହଉ, ଯେଉଁ ଜାଗାରେ ବି ଦେଇଛନ୍ତି ନିଶ୍ଚିତ ରୂପେ ଅଧିକା ଦେବା ଆବଶ୍ୟକତା ରହିଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଯେଉଁ କଥା ରେଲୱେ କଥା ଉଠାଉଛନ୍ତି, ରେଲୱେ କଥାରେ ଆମେ ନିଶ୍ଚିତ ରୂପେ ଅବହେଳିତ ହେଇଛୁ ଏବଂ ୟାକୁ ବରଦାସ୍ତ କରାଯାଇପାରିବ ନାହିଁ, କୌଣସି ହାଲତରେ ବି ବରଦାସ୍ତ କରାଯାଇପାରିବ ନାହିଁ। ଯଦି ଏଭଳି ଅବସ୍ଥା ପୁନର୍ବାର ଆସେ ତାହେଲେ ଅର୍ଥନୈତିକ ଅବରୋଧ କରିବା ପାଇଁ ବି ଚିନ୍ତା କରାଯିବ। କେନ୍ଦ୍ର ସରକାରଙ୍କୁ ଏ ଚେତାବନୀ ଦିଆଯାଉ।
ମେଡ଼ିକାଲ କଲେଜ
ମେଡିକାଲ କଲେଜ କଥାରେ ମୁଁ ଯେଉଁ କଥା କହି ରଖୁଛି, ଧନ୍ୟବାଦ ଦେବି ନାଲକୋକୁ ଯେ ନାଲକୋ ଅନ୍ତତଃ ପ୍ରସ୍ତାବ ଦେଇସାରିଛନ୍ତି ଏଠି ଏକ ମେଡିକାଲ କଲେଜ କରିବା ପାଇଁ। ଏକ ଉଚ୍ଚସ୍ତରୀୟ ବୈଠକ ବି ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ଏବଂ ନାଲକୋ କର୍ତ୍ତୃପକ୍ଷଙ୍କ ଭିତରେ ହେଇସାରିଛି। ମୁଁ ଆଶା ରଖୁଛି ଆସନ୍ତା କେଇ ମାସ ଭିତରେ ଆମେ ନିଶ୍ଚିନ୍ତ ରୂପେ ଏକ ମେଡିକାଲ କଲେଜ ପାଇବା ପାଇଁ ଯାଉଛେ।
ଆସନ୍ତା କେଇ ମାସ ଭିତରେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଗୋଟିଏ ମେଡ଼ିକାଲ କଲେଜ ପାଇବା ବୋଲି ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଉଛନ୍ତି। ବର୍ତ୍ତମାନ ପ୍ରଦୀପ ବାବୁ କିଛି ପଚାରିବେ।
ମୋର ପିଲାବେଳୁ ମୁଁ ଶୁଣି ଆସୁଛି ଏଇଟା ହବ ସେଇଟା ହବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିନି। ଇଏ ନିରାଟ ସତ କଥା। ମୁଁ ଆପଣଙ୍କୁ କହିଦେବି ଯେ ମୁଁ ରେଳ ଲାଇନ୍ ସବୁ ଗାଁକୁ ବିଛେଇ ଦେବି, ସବୁ ବେକାର କଥା। ମୋର ମତ ହେଲା ଯେ ମୋର ନିଜସ୍ୱ ଗୋଟେ କୋରାପୁଟିଆ ଫିଲିଂ ମୁଁ କହିବାକୁ ଚାହିଁବି ଯେ ଆମକୁ ମୁକ୍ତି ଦିଅ ପ୍ରଥମେ। ମୋର ଯଦି ଏ ଅଞ୍ଚଳରେ ବିକାଶ କରିବାର ଅଛି ତାହେଲେ ଏ ଚାରୋଟି ଜିଲ୍ଲାକୁ ନେଇକି ସ୍ୱତନ୍ତ୍ର କେନ୍ଦ୍ର ଶାସିତ ଅଞ୍ଚଳ କିମ୍ବା ଗୋଟେ ରାଜ୍ୟ ଗଠନ ହେବ, ନିଶ୍ଚିତ ଭାବରେ ବିକାଶ ହେବ। କାରଣ ଆମର ଶାସନ ଆମ ହାତରେ ରହିବ, ଆମର ଶାସନ ଆମ ହାତରେ ରହିବ। ମୁଁ କୌଣସି କେନ୍ଦ୍ର ସରକାର ଚାମଚାଗିରି କରିବାକୁ ଚାହୁଁନାହିଁ କି ଓଡ଼ିଶା ସରକାରଙ୍କ ଚାମଚାଗିରି କରିବାକୁ ଚାହୁଁନାହିଁ। ସିଧାସଳଖ 5000 କୋଟି ଟଙ୍କା ଆମ ପାଖରେ ଅଛି, ଭରପୁର ପ୍ରାକୃତିକ ସମ୍ପଦ ଅଛି। ଆମକୁ ଯଦି ସୁଯୋଗ ମିଳେ କୋରାପୁଟିଆଙ୍କୁ ଯେ ଆମର ଶାସନ ଯଦି ଆମର ହାତରେ ଆସିବ, ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ହେବ, କାହାର ଦ୍ୱାରା ହେଇପାରିବ ନାହିଁ। ମୋର ନିଜସ୍ୱ ମତ।
ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ବାବୁ ଗୋଟେ ନୂଆ ପ୍ରସଙ୍ଗ ଉଠାଇଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ଉନ୍ନୟନ ଅଞ୍ଚଳର ଆବଶ୍ୟକତା ଅଛି, ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କଥା ଆପଣ ଚିନ୍ତା କରୁଛନ୍ତି, ସେଥିରେ ପ୍ରଶ୍ନ ଉଠିପାରେ ଏଇଭଳି ଏକ କଳ୍ପନା ରଖି ନରସିଂହ ରାଓ କେବିକେ ଯୋଜନା ଉନ୍ନୟନ କଥା ଚିନ୍ତା କରିଥିଲେ। ବହୁତ ଗୁଡ଼ିଏ ହଜାର ହଜାର କୋଟି ଟଙ୍କା ଏ ଅଞ୍ଚଳକୁ ଆସିଲା, କିନ୍ତୁ ତାକୁ ଆମେ ବର୍ବାଦ କରିଦେଲେ। ଏ ବିଷୟରେ କିଛି ମତ ମନ୍ତବ୍ୟ ଦେବେ?
ପ୍ରଦୀପ ଭାଇ ଗୋଟେ କଥା କହିଛନ୍ତି, ଏ ଅଞ୍ଚଳର କିଭଳି ଭାବରେ ଡେଭଲପମେଣ୍ଟ ହେବା ପାଇଁ ଗୋଟେ ସ୍ୱତନ୍ତ୍ର ଯେଭଳି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଅଛି, ସେଭଳିଆ ଗୋଟେ ଆମର ଏଇ ଅଞ୍ଚଳ ପାଇଁ ଯେଉଁ ବିକାଶ ପାଇଁ ଯେଉଁ କଥା କହିଛନ୍ତି, ଠିକ୍ କଥା। ସ୍ପେଶାଲ ଷ୍ଟେଟ୍ ପାଇଁ ଯେଉଁ କଥା ଆପଣ କହୁଛନ୍ତି, ଯଦି ଆପଣ ଚାହିଁବେ,
ଚାରିଟା ଜିଲ୍ଲା ଗୋଟେ ରାଜ୍ୟ କରାଯାଉ, 5000 କୋଟି ଟଙ୍କା ଅଛି, ଆମ ଚିନ୍ତା ଆମେ କରିବୁ।
ସ୍ୱତନ୍ତ୍ର ରାଜ୍ୟ।
ଯଦି ଆପଣ ଚାହିଁବେ, ମାନ୍ୟବର ସାଂସଦକୁ କହୁଛି, ଯଦି ଆପଣ ଚାହୁଁଛନ୍ତି ଏଟାକୁ ପାର୍ଲାମେଣ୍ଟରେ ଉଠାନ୍ତୁ ଏବଂ ଆପଣ ଏଇ ଅଞ୍ଚଳର ବିକାଶ ପାଇଁ ନିଶ୍ଚିତ ଭାବରେ ଆମେ ମଧ୍ୟ ସାହାଯ୍ୟ କରିବୁ।
ଲଢ଼େଇ କରିବାକୁ ପଡ଼ିବ, ପାର୍ଲାମେଣ୍ଟରେ ଉଠାଇଲା ମାନେ ଲଢ଼େଇ କରିବାକୁ ପଡ଼ିବ ପାଇଁ।
ହଁ, ରବିବାବୁ କହୁଛନ୍ତି।
ପ୍ରଥମେ ଆପଣ ଆନ୍ଧ୍ରପ୍ରଦେଶର ତ କରିପାରି ନାହାନ୍ତି, ଆଉ ଏଠି କୋରାପୁଟ ଜିଲ୍ଲାରେ କୋଉଠି କରିବେ? ଆନ୍ଧ୍ରପ୍ରଦେଶର ତ ହେଇନି।
ନାଇଁ, ପ୍ରଦୀପ, ବର୍ତ୍ତମାନ କୋରାପୁଟକୁ, ଅବିଭକ୍ତ କୋରାପୁଟକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଲେ ବିକାଶ ହେବ ବୋଲି ମୋର ଗୋଟେ ଛୋଟିଆ ପ୍ରଶ୍ନ, ରାଜ୍ୟ ହେଲେ ମୁଖ୍ୟମନ୍ତ୍ରୀ କିଏ ହବ?
ୟୁରୋପରେ ଛୋଟ ଛୋଟ ରାଜ୍ୟ ଅଛି, ରାଷ୍ଟ୍ର ଅଛି, ଖୁବ ଛୋଟ ଛୋଟ ଭୂଗୋଳକୁ ନେଇ, ଏବଂ ସେମାନେ ବହୁତ ବିକାଶ କରିଛନ୍ତି। ଇଏ ଗୋଟେ ସେଇ ପ୍ରକ୍ରିୟାର ଏକ ଅଂଶ ବିଶେଷ ଯୋଉଟା ଇଏ ନବରଙ୍ଗପୁର ସାଂସଦ କହିଲେ। ତେବେ ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଏଠି ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି, ଅନ୍ୟମାନେ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ବୁଦ୍ଧିଜୀବୀମାନେ। ବର୍ତ୍ତମାନ ସାମ୍ପ୍ରତିକ ଭାରତୀୟ ରାଜନୀତି ଏବଂ ବିଶେଷ କରି ଓଡ଼ିଶା, ଏଠି ସମସ୍ତ ରାଜନୈତିକ କର୍ମୀମାନେ କଣ୍ଟ୍ରାକ୍ଟର। ଏଠି କେହି ବିକାଶର କ୍ରମ କ'ଣ, ସରକାର କ'ଣ ଯୋଜନା କରୁଛନ୍ତି ଏବଂ ସେ ଯୋଜନା ସାଧାରଣ ଲୋକ ପାଖକୁ କିପରି ଯିବ, ଏସବୁ ବିଡ଼ମ୍ବନା ହେଇଯାଇଛି, ବିଡ଼ମ୍ବିତ ହେଇଯାଇଛି। ମତେ ଲାଗୁଛି ଯେମିତି ମାଛ ଦୋକାନର ଦାୟିତ୍ୱ ବିରାଡ଼ିମାନଙ୍କ ହାତରେ ଦିଆଯାଇଛି। ଇଏ ଗୋଟିଏ ଦୁର୍ଭାଗ୍ୟ ବୋଲି ମତେ ଲାଗୁଛି। ଇଏ ବର୍ତ୍ତମାନ ମତେ ଲାଗୁଛି ଯେ ଆମେ ବର୍ତ୍ତମାନ ଗୋଟିଏ ଲୋକ ସଚେତନତାର ଗୋଟେ କନସିୟସନେସ୍, ଗୋଟେ ମାସ୍ କନସିୟସନେସ୍ ସୃଷ୍ଟି ହେବାର ଆବଶ୍ୟକତା ଆସିଛି। ଗୋଟେ ଗ୍ୟାପ୍ ବର୍ତ୍ତମାନ ରାଜନୈତିକ ନେତୃତ୍ୱ ଏବଂ ଜନସାଧାରଣଙ୍କର ଆବଶ୍ୟକତା ଭିତରେ ଦେଖାଦେଇଛି। ତାର ଗୋଟେ ସଂଯୋଗକାରୀ ବ୍ୟକ୍ତିତ୍ୱର ଆବଶ୍ୟକତା ଅଛି। ଏବଂ ଏହି ପ୍ରକାର ଯେଉଁ କନକ ଟିଭି କରୁଛି, ଏଥିରେ କିଛି କଥା ଉଠୁଛି, କିଛି ଆଲୋଚନା ପାଇଁ, କିଛି ଚେତନା ସୃଷ୍ଟି କରିବା ପାଇଁ କରୁଛନ୍ତି। ଘଟଣାଟା ହେଉଛି ଦାରିଦ୍ର୍ୟ ଯେଉଁ ବ୍ୟାପକ ଭାବରେ ରହିଛି, ସେ ଦାରିଦ୍ର୍ୟର ସୁଯୋଗ ବିଭିନ୍ନ ଭାବରେ ନିଆଯାଉଛି ଏବଂ ଦାରିଦ୍ର୍ୟର ବିକଟାଳ ରୂପ ଆମେ କୋରାପୁଟ ଜିଲ୍ଲାରେ ସମସ୍ତେ ଉପଲବ୍ଧି କରୁଛନ୍ତି।
ଏଠି କାର୍ଯ୍ୟକାରୀ ହଉଛି କି ନାହିଁ ଏକଥା ଆପଣ ଦେଖନ୍ତୁ। ଏଠି କାର୍ଯ୍ୟକାରୀ ହଉଛି କି ନାହିଁ ଆପଣଙ୍କ ସମୟରେ ସେତିକି କରେଇ ପାରୁନଥିଲେ।
ଲଢ଼େଇର ମାନସିକତା ନଥିଲେ ବିକାଶ ହେବ ନାହିଁ। କୋରାପୁଟ ଦେଇଛି ବେଶୀ, ପାଇଛି କମ୍, ଏଥିରେ ସନ୍ଦେହ ନାହିଁ। ଏବଂ କୋରାପୁଟର ନୂଆ ଯୁବକ ଶିକ୍ଷା ଲାଭ କରି ମଧ୍ୟ ନିଯୁକ୍ତି ପାଇପାରୁନାହିଁ।
କୋରାପୁଟିଆ ପିଲା ହିସାବରେ ଯଦି ହବ ନାହିଁ, ମୁଁ ରିଜାଇନ କରିଦେବି ମୋ ପଦରୁ, ମୋ ପଦ ରିଜାଇନ କରିଦେବି।
ବହୁତ ବହୁତ ଧନ୍ୟବାଦ।